ମୟୂରଭଞ୍ଜର ରାଜମାତା ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କର ପରଲୋକ ହୋଇଛି। ବାରିପଦାସ୍ଥିତ ବେଲଗାଡ଼ିଆ ରାଜପ୍ରସାଦରେ 94 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ହେଉଛନ୍ତି ନେପାଳ ନରେଶ ତ୍ରିଭୁବନ ବୀରବିକ୍ରମ ଶାହାଙ୍କ ଝିଅ। 1928 ମସିହାରେ ସେ ନେପାଳରେ ଜନ୍ମଗ୍ରହଣ କରିଥିଲେ। 1952ରେ ସେ ମୟୂରଭଞ୍ଜର ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କୁ ବିବାହ କରିଥିଲେ। ମହାରାଣୀଙ୍କ ପୁଅ ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ। ରାଜମାତାଙ୍କ ବିୟୋଗରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ଏଇଟା ଗୋଟେ ମୟୂରଭଞ୍ଜ ପାଇଁ ବହୁତ ବଡ଼ ଲସ୍, ଗୋଟେ ଯୁଗର ପରିସମାପ୍ତି କହିଲେ ଭୁଲ ହେବନି। ଏବଂ ବ୍ୟକ୍ତିଗତ ଭାବରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ବି ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି, ଭଲ ପାଆନ୍ତି। କାରଣ ଗୋଟେ ରୟାଲ ଫ୍ୟାମିଲିର ଲୋକ ହେଇକି ବି ସେ ଏତେ ହମ୍ବଲ, ଏତେ ଡାଉନ୍ ଟୁ ଆର୍ଥ, ବହୁତ ଆପଣ ଯିଏ ନ ମିଶିଛି ସେ ବିଶ୍ୱାସ କରିପାରିବନି। ସେ ପୁଣି ନେପାଳର ପ୍ରିନ୍ସେସ୍।